ଯଦି ତମର ଆଉ କୋଉଠି ବାହା ହବାର ଥିଲା, କାହିଁକି ମତେ ଡାକ୍ତର କରୁଥିଲ? ଆମ ଭିତରେ କଥା ଥିଲା ନା, ଯୋଉଦିନ ମୋ ପାଠ ପଢା ସରିବ ସେଦିନ ତମେ ଆମ ଘରକୁ ବିବାହ ପ୍ରସ୍ତାବ ପଠେଇବ। ହେଲେ ମୁଁ ଜାଣିନଥିଲି ବିବାହ ପ୍ରସ୍ତାବ ବଦଳରେ ତମେ ତୁମର ବାହାଘର ନିମନ୍ତ୍ରଣ ପଠେଇଦବ। ଠିକ ଅଛି, ଯଦି ମୁଁ ତମ ପାଇଁ ଯୋଗ୍ୟ ନୁହେଁ ତାହେଲେ ତମେ ଯୋଉଠି ବାହା ହଉଛ ହୁଅ, ଖୁସିରେ ରୁହ। ଖାଲି ଏତିକି ମନେ ରଖ, ମୁଁ ତମର ଥିଲି, ମଲା ଯାଏ ତୁମର ହେଇ ରହିବି। I love you, Rupashree, I love you. Happy marriage life.
କିନ୍ତୁ
ଅପା, ଏ ଚିଠି କଣ ତମେ ପଢି ନଥିଲ?
ନା, ସେଦିନ ମୋ ଭାଇ ତମ ଘରକୁ ଯାଇଥିଲା। ତାପରେ ତମ ଘର ଲୋକ ମୋ ଭାଇକୁ ଅପମାନ ଦେଇ, ନିନ୍ଦା ଅପବାଦ ଦେଇ ବିଦା କରିଦେଲେ। କହିଲେ ଗୋଟେ ମାଷ୍ଟର ଝିଅ ଗୋଟେ ଡାକ୍ତର ସହିତ ବାହାଘର ହେଇପାରିବ। ସେଇ ରାଗରେ ମୁଁ ଚିଠିଟାକୁ ନ ପଢି ଫିଙ୍ଗି ଦେଇଥିଲି।
ହେଲେ ଅପା, ମୁଁ ଏବେ ବି ଗୋଟେ କଥା ବୁଝିପାରୁନି, ଯେ ଆମ ଘରକୁ ଯାଇଥିଲା ସେ ବାହାଘର ପ୍ରସ୍ତାବ ନେଇକି ଯାଇଥିଲା ନା ନିମନ୍ତ୍ରଣ କାର୍ଡ ନେଇକି ଯାଇଥିଲା?
ବାପା, ଆଉ ମାନୁରେ ବାପା, ଶଳା କୁକୁର ନାଙ୍ଗୁଳ ବଙ୍କା ହେଲା ଭଳିଆ ମୁଁ ବଙ୍କା ହେଇଗଲିଣି ରେ।
ମ୍ୟାଡାମ, ଅସଲ ହନୁ ଇଏ ଶଳା। ସବୁ ସତ କଥା କହ, ସବୁ ସତ କଥା କହବେ।
କହୁଛି, କହୁଛି, ମାନ କହୁଛି,
ବାଡ଼ି ପଡା ସତ କହୁନା ତ ମୁହଁକୁ ଫଟେଇ ଦେବି ରେ ଯୋଗଣିଖିଆ।
କହୁଛି।
ଏ ପାଖେଇଲୁ କି ଉଠିଲୁ
ମ୍ୟାଡାମ,
କହେ ପକେଇ ଉଠେଇ ଛେଚ।
ଆରେ ମୁଁ କହୁଛି ମ୍ୟାଡାମ, ଆପଣଙ୍କ ଭାଇ ସେଦିନ ବାହାଘର କରିବା ପାଇଁ ନୁହେଁ, ଭାଙ୍ଗିବା ପାଇଁ ଯାଇଥିଲେ।
ସେତେବେଳେ ତୋର ଭୂମିକା କଣ ଥିଲା?
ସବୁ କଥା ଜାଣିଲି।
କହିବୁନୁ?
ଆବେ କାରଣ ବୁଝେଇ କହ,
ସବୁ କହିବୁ ନା ପିଟା ଖାଇବୁ କହ? କହିବୁ ନା? କହ ମ୍ୟାଡାମ, ସବୁ ସତ କଥା କହ। ଗଡ଼ି ପଡା କହୁନୁ,
କାରଣଟା ବୁଝେଇ କହ।
ବୁଝେଇକିରି କହ।
ମ୍ୟାଡାମ, ସେଦିନ ସେ ଅଲରାଉଣ୍ଡର ଆସି ମତେ କହିଲା, ମାମାଶ୍ରୀ, ତମେ ଯାଅ, ତମ ଭଣଜାର ବାହାଘର ଭାଙ୍ଗି ଦେଇ ଆସ। ମୁଁ ମନା କଲି, ନା, ଜମା ହେଇପାରିବନି। ଆରେ ମୋର ସେ ଗୋଟେ ବୋଲି ଭଣଜା, ତା ବାହାଘରଟା ମୁଁ ଭାଙ୍ଗିଦେବି? ମୁଁ ଯେତେବେଳେ ମନା କରିଛି, ମତେ ସେ 2000 ଟଙ୍କା ବାଣ୍ଡିଲିର ଦିଟା ଧରେଇ ଦେଲା। ତାପରେ ବି ମୁଁ ମନା କରିଛି, ଯେତେବେଳେ ସେ ଗୋଟେ ବାକାଡ଼ି ଲେମନ ଧରେଇ ଦେଲା, ମୁଁ ତ ଲୋଭରେ ହଁ କରି ତାକୁ ଢକ ଢକ କରି ପିଇଗଲି। ଆଉ ଧାଇଁଗଲି ମୋ ଭଣଜା ପାଖକୁ, ଆଉ କହିଲି, ଭଣଜାରେ, ତୁ ଯୋଉ ରୂପସୀକୁ ଭଲ ପାଉଛୁ, ସେ ଗୋଟେ ବ୍ୟାଙ୍କ ମ୍ୟାନେଜରକୁ ବାହା ହେଇଯାଇଛି। ମୋ ଭଣଜା ବିଶ୍ୱାସ ଜମାରୁ କଲା। ମୁଁ ଯେତେବେଳେ ମୋ ରାଣ ନିୟମ ପକେଇ ଦେଇଛି, ସେ ତ ମାନିଗଲା ଆଉ କହିଲା, ରୂପସୀ, ଶେଷରେ ତମେ ମତେ ଭୁଲିଗଲ, ମୋ ସହିତ ଏମିତି ଛଳନା କାହିଁକି କଲ? ସତ କହୁଛି ମ୍ୟାଡାମ, ମୋ ଭଣଜା ଆପଣଙ୍କୁ ଜୀବନଠୁ ବେଶୀ ଭଲ ପାଏ। ଆଉ ଏସବୁ ମୁଁ ସେ ଅଲରାଉଣ୍ଡର ବୁଦ୍ଧିରେ ପଡ଼ି କରିଛି, ମତେ କ୍ଷମା କରିଦିଅ। ବାଡ଼େଇ ବାଡ଼େଇ ମୋ ପିଠି ପୋକଡ଼ା କରିଦେଲେଣି।
ଖାଲି କଣ ପୋକରା ହେଲାଣି? ଜାଣିଛ ମ୍ୟାଡାମ, ସେଇ କଥା ପାଇଁ ଅଲରାଉଣ୍ଡର ପାଖରୁ ଇଏ ସବୁଦିନ ଟଙ୍କା ଆଣୁଛି। ଏ ବାଡ଼ିପଡ଼ା, ଆଣୁଛୁ ନା ନାଇଁ କହ? ଆଣୁଛୁ ନା ନାଇଁ? ଆଣୁଛୁ ନା ନାଇଁ କହ?
ଆଣୁଛି।
ଆଣୁଛୁ ନା? ଆଣୁଛୁ ନା? ଏବେ କଣ ଚାହୁଁଛୁ?
ଶିଉଳି ଫୁଲ, ଗଙ୍ଗ ଶିଉଳି ଫୁଲ ରାତିରେ ଫୁଟି ରାତିରେ ଝଡ଼ିଯାଏ। କିନ୍ତୁ ସେ ଦିନେ କହିଲା, ମତେ ସୂର୍ଯ୍ୟ କିରଣ ଦେଖିବାକୁ ଭାରି ଇଚ୍ଛା ହଉଛି। ଏଇ ସୂର୍ଯ୍ୟ ମତେ ଟିକେ ସକାଳ ପର୍ଯ୍ୟନ୍ତ କିରଣ ଦେଖିବାକୁ ରହିବ। ଗଛଟି ତା କଥା ରଖିଲା, ସୂର୍ଯ୍ୟ କିରଣ ବି ସେ ଫୁଲ ଉପରେ ପଡ଼ିଲା, କିନ୍ତୁ ଫୁଲ ଖୁସିରେ ନାଚି ଉଠିଲା। ତାପରେ ସୂର୍ଯ୍ୟ କିରଣର ତାତିଟା ଯେତେବେଳେ ବଢି ବଢି ଚାଲିଲା, ଫୁଲଟି ଧୀରେ ଧୀରେ ଝାଉଁଳି ପଡ଼ିଲା। ଫୁଲଟିକୁ ଗଛ କହିଲା, ଏ ଫୁଲ, ତୁ ସୂର୍ଯ୍ୟ କିରଣକୁ କହୁନୁ ତା ତାତିଟା ଧୀରେ ଧୀରେ କମେଇ ଦବ। ଫୁଲଟି କହିଲା, କାହାକୁ କହିବି, କେମିତି କହିବି? ଆରେ ମୋ ନିଜର ମଣିଷ, ମୋ ନିଜର ମଣିଷ ମାନେ ଯେତେବେଳେ ମୋ ଚାରି ପାଖରେ ଶତ୍ରୁ ହେଇ ଛିଡ଼ା ହଉଛନ୍ତି, ଆଉ ମତେ ଯିଏ ଠିକ ବୁଝୁଥିବା ମଣିଷକୁ ମୁଁ କେମିତି କହିବି? I am so sorry, Amlan. I am so sorry. I love you, Amlan. I love you.
ନମସ୍କାର ମ୍ୟାଡ଼ାମ।
ତମେ ପୁଣି ଏଠି କାହିଁକି?
ରାଗନ୍ତୁନି ମ୍ୟାଡ଼ାମ, ମୁଁ ବେଶୀ ସମୟ ନେବିନି, ଖାଲି ମୋ ଭଉଣୀ ଡାକି ଦିଅନ୍ତୁ, ମୁଁ ତା ସାଙ୍ଗେ କଥା ହେଇ ଚାଲିଯିବି। ଆଜିଠୁ ମୋ ନର୍ସିଂହୋମଟା ସିଏ ସମ୍ଭାଳିବ। ଏଇ ପେପରଟା ବି ଆପଣ ରଖନ୍ତୁ।
ଆଜିଠାରୁ ଏ ଆର୍ ନର୍ସିଂ ହୋମଟାକୁ ତମକୁ ବଦଳେଇବାକୁ ପଡ଼ିବ।
ନାଇଁ ଆଜ୍ଞା, ଆଜିଠୁ ଆର୍ ନର୍ସିଂହୋମଟା ଆପଣଙ୍କର, ଆପଣ ଯାହା କରିବେ ପଛରେ କରିପାରିବେ ଆଜ୍ଞା।
କାହିଁକି ଆରଟା ଏସ୍ ହେଇଗଲେ କ୍ଷତି କ'ଣ ହେଇଯିବ?
ନାଇଁ ଆଜ୍ଞା, ସେ ଆଜିଠୁ ତ ଆପଣଙ୍କର ନା, ଆପଣ ଯେତେବେଳେ ଚାହିଁ ବଦଳାଇ ପାରିବେ।
ଆଚ୍ଛା, ତମ ଭଉଣୀକୁ ଏ ଘର ବାହା ଦେଲ, ତମ ଭଉଣୀ ଏ ଘରର ବୋହୂ ହେଲା। ଆରେ ବାহ, ମୁଦିଟା ତ ବହୁତ ସୁନ୍ଦର ହେଇଛି। ଦେଲ ଦେଲ ଦେଲ।
ନାଇଁ ଆଜ୍ଞା, ମୁଁ ଏଟାକୁ ଦେଇପାରିବିନି।
ଆରେ ଦିଅ। ଠିକ ଅଛି, ଏ ପେପର ଧର।
ଦଉଛି ଦଉଛି ଆଜ୍ଞା,
କ'ଣ ବାହାରୁନି?
ବାହାରୁଛି।
ଆରେ ବାହ, ଏଥିରେ ବି ଆର୍ ନାଁ ଲେଖାଯାଏ।
ପରେ ଆପଣ ତାକୁ ବଦଳେଇ ଦେବେ ମ୍ୟାଡ଼ାମ।
ବହୁତ ସୁନ୍ଦର ଲେଖାଯାଇଛି।
ମାରୁଛନ୍ତି କାହିଁକି? ମାରୁଛନ୍ତି କାହିଁକି? ମୁଁ ପଚାରୁଛି, ମାରୁଛନ୍ତି କାହିଁକି?
ନରସିଂହର ନାଁଟା ବଦଳେଇ ଦବ, ମୁଦିର ନାଁଟା ବଦଳେଇ ଦବ, ହୃଦୟ ଭିତରେ ଲେଖା ହେଇଥିବା ଆରଟା ନାଁଟାକୁ ତମେ ଲିଭେଇ ଦେଇଛ।
ଯୋଉଦିନ ଏଇ ହୃଦୟର ବକ୍ରରେଖାଟା ସରଳ ରେଖା ହେଇଯିବ ମ୍ୟାଡ଼ାମ, ଯୋଉଦିନ ଏ ହୃଦୟର 98 ଡିଗ୍ରୀ ଅନଲିମିଟ ହେଇ ଜିରୋ ଫାରେନହାଇଟରେ ପରିଣତ ହେଇଯିବ, ଯୋଉଦିନ ଏ ରକ୍ତବିନ୍ଦୁରୁ ରକ୍ତବିନ୍ଦୁଟା ଆଜି ଶୂନ୍ୟଲେଶ ହେଇଯିବ, ଯୋଉଦିନ ମଣିଷ ହୃଦୟର ଡିଜେ ସାଉଣ୍ଡଟା ଅନଲିମିଟ ହେଇ ଜିରୋଲେସରେ ପରିଣତ ହେଇଯିବ, ସେଇଦିନ ୟାଟା ଆପେ ଆପେ ବନ୍ଦ ହେଇଯିବ ମ୍ୟାଡ଼ାମ।
ହେଇ, ତମେ ନିଜକୁ କଣ ବୋଲି ଭାବିଛ? କଣ ଭାବିଛ ତମେ? ତମେ କଣ ଭାବିଛ ପ୍ରେମକୁ ନ ପାଇ ଇତିହାସର ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିବ? ଏଇ ହାରିବାକୁ ତମେ କଣ ଏତେ ଭଲ ପାଅ?
ପ୍ରେମିକ ପତଙ୍ଗ ମୁଁ ଭଲ ପାଏ ଜଳିବାକୁ। କିଏ କହେ, କିଏ କହେ ମୁଁ ପାଗଳ, ଆଉ କିଏ କହେ ମୁଁ ଯାଯାବର, ହେଲେ ମୁଁ କହେ ସମସ୍ତଙ୍କୁ, ପ୍ରେମିକ ତ ହାରେ ନାହିଁ ବାଜିଏ ଜିତିବାର।
ହେଇ, ତମେ ତ ମତେ ସାମ୍ନା କରିପାରିଥାନ୍ତ ନା? ତମେ ତ ତମ ମନ କଥା ମତେ ପଦେ କହିପାରିଥାନ୍ତ ନା?
କଣ ପଚାରିଥାନ୍ତି ମ୍ୟାଡ଼ାମ? ଏଠି I love Utah ଦିନା ସ୍ଥିର, ହେଲେ ୟୁଟା ସବୁବେଳେ ବଦଳୁଛି ନା।
ତମେ ବି ମତେ ସେଇଆ କହିଲ ନା?
ଆଜିକାଲି ସୁନ୍ଦରୀ ଝିଅମାନଙ୍କର ଗୋଟାଏ ସ୍ୱାମୀ ଥାନ୍ତି ନା, ସେମାନେ ଗୋଟାଏ ସ୍ୱାମୀରେ ସନ୍ତୁଷ୍ଟ ହୁଅନ୍ତି।
ହେଲେ ମୋ ହାତରେ ଶଙ୍ଖା କାହିଁ, ମୋ ମଥାର ସିନ୍ଦୁର କାହିଁ?
ଆଜି ବୋଧେ ଜାଣିନ, ଆଜିକାଲିର ଝିଅମାନେ ବିବାହ ପୂର୍ବରୁ ସିନ୍ଦୁର ପିନ୍ଧିବା ପାଇଁ ଯେତିକି ବ୍ୟସ୍ତ, ବିବାହ ପରେ ସିନ୍ଦୁରକୁ ଲୁଚିବା ପାଇଁ ସେତିକି ବ୍ୟସ୍ତ। କାହିଁକି ନା ସେମାନେ ସିନ୍ଦୁର ପିନ୍ଧିଲେ କୁଆଡ଼େ ତାଙ୍କ ମୁହଁର ଗ୍ଲେଜଟା କମି ଯାଉଛି।